ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଚାଲିଛି ଓଷା ଉପଚାର। ପାରମ୍ପରିକ ଶଗଡ଼ ଗାଡ଼ିରେ ବଳଦ ଯୋଗେ କାକଟପୁର ଦେଉଳି ମଠରୁ ବାହାରିଲା ଫଳଭାର ଓ ଅଷ୍ଟମୀ ପଢ଼ୁଆ ପାଟବସ୍ତ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବା ସମ୍ଭାବନା। ରଥଯାତ୍ରା ବେଳେ ଭିଡ଼ିଓ ଓ ଫଟୋ ଉଠାଇବା ସମ୍ଭାବନା ଦୃଷ୍ଟିରୁ କଟକଣା ହେଲା ଜାରି। ଜଗନ୍ନାଥ ମନ୍ଦିର ରେଡ୍ ଜୋନ୍ରେ ଯାଉଥିବାରୁ ଡ୍ରୋନ୍ ଉଡ଼ାଣ ହେଲା ମନା। ତିନି ରଥ ପାଖରେ ଓ ଗୁଣ୍ଡିଚା ମନ୍ଦିର ପାଖରେ ମଧ୍ୟ ଡ୍ରୋନ୍ ଉଡ଼ାଣ ମନା। ଆସାମ ଗଲା କୋରାପୁଟର କଳାବତୀ ଧାନ, ଜିଲ୍ଲାପାଳ କଲେ ଶୁଭାରମ୍ଭ। ପ୍ରଚୁର ପୋଷକ ତତ୍ତ୍ୱ ଥିବାରୁ ବଢ଼ୁଛି ଚାହିଦା। ଏତେ ପରିମାଣରେ ଔଷଧୀୟ ଗୁଣ ଥିବାରୁ ଆସାମ ଗଲା କୋରାପୁଟ କଳାବତୀ ଧାନ, ଜିଲ୍ଲାପାଳ କଲେ ଶୁଭାରମ୍ଭ। ପ୍ରଚୁର ପୋଷକ ତତ୍ତ୍ୱ ଥିବାରୁ ବଢ଼ୁଛି ଚାହିଦା। ଏତେ ପରିମାଣରେ ଔଷଧୀୟ ଗୁଣ ରହିଥିଲେ ମଧ୍ୟ କିଲୋ ପ୍ରତି ଏହାର ଦର ମାତ୍ର 100ରୁ 150 ଟଙ୍କା ରହିଛି। 5ଟି ସଚିବଙ୍କ କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନ। ନୂଆ ରୂପରେ ଝଲସିବ ଘଟଗାଁ ମା ତାରିଣୀ ପୀଠ। ବ୍ରହ୍ମେଶ୍ୱରୀ ଓ ସୀତାବିଞ୍ଜ ମନ୍ଦିର ହେବ ନବକଳେବର। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଦଶାହ କର୍ମରେ ହେଲେ 120 ଜଣଙ୍କର ସାମୂହିକ ମୁଣ୍ଡନ। ସେପଟେ ପାଞ୍ଚ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେଲା ସିବିଆଇ, ଟ୍ରାକ୍ କରାଗଲା ସ୍କାନିଂ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭଦ୍ରକ ଚରମ୍ପା ଛକରେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଯୁବ କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ। ଏଏସ୍ଏମ୍ ଜାଣିଥିଲେ ସିଗ୍ନାଲ ତ୍ରୁଟି, ଷ୍ଟେସନ ମାଷ୍ଟର ଯାଞ୍ଚ ନ କରିବାରୁ ବାହାନଗା ଦୁର୍ଘଟଣା ଘଟିଥିଲା। ସିବିଆଇ ହାତରେ ଲାଗିଲା ବଡ଼ ତଥ୍ୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାତ୍ର ଆଉ କେଇଟା ଦିନ ଥିବାବେଳେ ତିନି ରଥର ଭୂଇଁଗୁଡ଼ିକରେ ଅନ୍ଧାରୀ ଦାଗ ଏବଂ କାଇଁଚ ପିଟି ଶେଷ ହୋଇଥିବା ବେଳେ ଆରମ୍ଭ ହୋଇଥିଲା ବେଦୀ ନିର୍ମାଣ କାର୍ଯ୍ୟ। ଲୋକପ୍ରିୟ ହିନ୍ଦୀ ଏବଂ ପଞ୍ଜାବୀ ଫିଲ୍ମର ଅଭିନେତା ମଙ୍ଗଳ ଢିଲୋନଙ୍କର ହେଲା ଦେହାନ୍ତ। ସେ ଗତ କିଛି ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବାତ୍ୟା ବିପର୍ଯ୍ୟୟ ନେଉଛି ଭୀଷଣ ରୂପ। ଗୁଜୁରାଟ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବନ୍ଦ କଲେ ସରକାର। ବାତ୍ୟା ବିପର୍ଯ୍ୟୟ ଜୁନ୍ 15ରେ କଚ୍ଛ ଏବଂ ମାଣ୍ଡବୀ ଏବଂ ପାକିସ୍ତାନର କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ହେଲା ବିଶ୍ୱରେ ନମ୍ବର 1। ପଛରେ ପଡ଼ିଲା ଆମେରିକା, ଚୀନ, ରୁଷିଆ ପରି ମହାଶକ୍ତି। ଭୂମିକମ୍ପରେ ଥରିଲା ଦକ୍ଷିଣ ଆଫ୍ରିକୀୟ ସହର ଜୋହନ୍ସବର୍ଗ। ରିକ୍ଟର ସ୍କେଲରେ ତୀବ୍ରତା 5.0। ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବଢ଼ାଇଲେ ପଞ୍ଜାବ ସରକାର। ଭ୍ୟାଟ୍ ବଢ଼ିବା ପରେ ବର୍ଷକରେ ଦୁଇଥର ହେଲା ମହଙ୍ଗା। ଖରାପ ପାଗ ଯୋଗୁଁ ଭୁଲ ବଶତଃ ଅମୃତସରରୁ ଅହମ୍ମଦାବାଦ ଅଭିମୁଖେ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ପାକିସ୍ତାନ ଆଡ଼କୁ ଚାଲିଗଲା। ଆସନ୍ତା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରାଜସ୍ଥାନରେ ସାମୂହିକ ବିବାହ କଲେ 2000ରୁ ଅଧିକ ଦମ୍ପତି, ଗିନିଜ୍ ୱାର୍ଲଡ ରେକର୍ଡରେ ପାଇଲେ ସ୍ଥାନ। 76 କିଲୋଗ୍ରାମ ଓଜନର ଲଡୁ ସହ 76ତମ ଜନ୍ମଦିନ ପାଳନ କଲେ ଲାଲୁ ଯାଦବ। ମାର୍କ ଜୁକରବର୍ଗଙ୍କ ନେତୃତ୍ୱ ଉପରେ ନାହିଁ ମେଟା କର୍ମଚାରୀଙ୍କ ଭରସା, ଅନ୍ତରୀଣ ରିପୋର୍ଟରୁ ଆସିଲା ତଥ୍ୟ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ 209 ରନ୍ରେ ହାରିଲା ଭାରତ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ହାରିଲା ଭାରତ।